ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜାଙ୍କ ବଡ଼ ମାଆଙ୍କ କ୍ୟାରେକ୍ଟରରେ ଅଭିନୟ କରୁଥିବା ଲୋପାମୁଦ୍ରାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ଲୋପାମୁଦ୍ରା ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତ ଆଗାମୀ ଦିନମାନଙ୍କରେ ତାଙ୍କୁ ଆପଣମାନେ ଗୋଟେ ନୂଆ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଲୋପାମୁଦ୍ରାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ଯେମିତିକି ତାଙ୍କ ପରିବାରରେ କେଉଁ କେଉଁମାନେ ରୁହନ୍ତି, ତ ଲୋପାମୁଦ୍ରା ଅଭିନୟ ଛଡ଼ା ଆଉ କେଉଁ କାମ କରନ୍ତି, ତ ଲୋପାମୁଦ୍ରା କେଉଁ ଜାଗାରେ ରୁହନ୍ତି, ତ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଝିଅ ଆମର ନୂଆ ବୋହୂ ସିରିଏଲରେ ଲୋପାମୁଦ୍ରାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତାହେଲେ ଲୋପାମୁଦ୍ରାଙ୍କ ପ୍ରକୃତ ନାଁ ରହିଛି ଲୋପାମୁଦ୍ରା ଦାସ। ତାହେଲେ ଲୋପାମୁଦ୍ରାଙ୍କର ପ୍ରକୃତ ଘର ହେଉଛି ନୀଳଗିରି, ବାଲେଶ୍ୱର। କିନ୍ତୁ ଅଭିନୟ ପାଇଁ ଲୋପାମୁଦ୍ରା ବର୍ତ୍ତମାନ ସମୟରେ ଭୁବନେଶ୍ୱର କିମ୍ବା କଟକରେ ରହୁଛନ୍ତି। ତ ଲୋପାମୁଦ୍ରାଙ୍କର ଜନ୍ମଦିନ ହେଉଛି 25 ଜୁଲାଇ। ତ ବର୍ତ୍ତମାନ ଲୋପାମୁଦ୍ରାଙ୍କୁ
38 ବର୍ଷ ବୟସ
ହୋଇଗଲାଣି। ତାହେଲେ ଚାଲନ୍ତୁ ନଜର ପକାଇବା କି ଲୋପାମୁଦ୍ରାଙ୍କ ପରିବାର ଉପରେ। ତାହେଲେ ପରିବାର ଦେଖିବା ପାଇଁ ଗଲେ ଲୋପାମୁଦ୍ରାଙ୍କର ସ୍ୱାମୀ, ତାଙ୍କ ନାଁ ରହିଛି ପ୍ରୟାସ ଦାସ। ତାହେଲେ ଲୋପାମୁଦ୍ରା 2013 ମସିହାରେ ପ୍ରୟାସକୁ ବିବାହ କରିଥିଲେ। ତ ଲୋପାମୁଦ୍ରା ଲଭ୍ ମ୍ୟାରେଜ୍ କରିଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପିଲା ଛୁଆ ହୋଇନାହାନ୍ତି। ତାହେଲେ ଲୋପାମୁଦ୍ରା ଛୋଟ ବେଳରୁ ହିଁ ଅଭିନୟ କରିଆସିଛନ୍ତି, ମାନେ ସପ୍ତମ କ୍ଲାସ୍ରୁ ସେ ଶିଶୁ କଳାକାର ଭାବେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତ ଏହାପରେ ସେ ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି ଆଉ ଦର୍ଶକମାନଙ୍କୁ ନିଜର ଜବରଦସ୍ତ ଅଭିନୟ ଦ୍ୱାରା ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲୋପାମୁଦ୍ରା କେମିତି ଲାଗନ୍ତି ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।